ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ହେଉଛି କି କନ୍ୟା ରାଶି। କନ୍ୟା ରାଶି ଲୋକମାନଙ୍କର ଏଇ ଅକ୍ଟୋବର ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କର ରାଶିଟି କନ୍ୟା ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି କନ୍ୟା ରାଶି ଲୋକମାନଙ୍କର କର୍ମକ୍ଷେତ୍ରରେ ସେମାନେ କେମିତିକା ତାଙ୍କର ଫଳାଫଳ ରହିଛି। ଏହି ମାସରେ ଆପଣ ନିଜର କର୍ମକ୍ଷେତ୍ରରେ ଭଲ ଫଳାଫଳ ପାଇପାରିବେ, କାରଣ ଆପଣ ଶାରୀରିକ ଭାବରେ ଫିଟ୍ ରହିବେ। କଠିନ ପରିଶ୍ରମ ଏବଂ ସଚ୍ଚୋଟତା ହେତୁ ଆପଣ ଏହି ମାସରେ କର୍ମକ୍ଷେତ୍ରରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିବେ। ଆପଣଙ୍କର କାମକୁ ଦେଖିଲେ ଆପଣଙ୍କର ବସ୍ ଆପଣଙ୍କର ଆୟ ବଢ଼ାଇ ପାରନ୍ତି। ଏଥିସହିତ ବ୍ୟବସାୟୀଙ୍କ ମଧ୍ୟ ଭଲ ବ୍ୟବସାୟ ରହିବ। ଏ ରାଶିର ଲୋକ ଏ ସମୟରେ ସେମାନଙ୍କର ବନ୍ଧୁଙ୍କ ସାହାଯ୍ୟରେ ଏକ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ଏ ବ୍ୟବସାୟରେ ଆପଣ ଲାଭ କରିବାର ସମ୍ଭାବନା ଦେଖାଯାଉଛି। ଏବେ ଦେଖିବା କି ଆପଣଙ୍କର ଅର୍ଥନୈତିକ ବ୍ୟବସ୍ଥା କେମିତି ରହିବ। ଏହି ମାସରେ ଆପଣ ଆର୍ଥିକ ଜୀବନରେ ଏକ ଭଲ ଫଳାଫଳ ପାଇପାରିବେ। ଯଦି ଆପଣ ନିଜ ଘରେ ଏକ ଗାଡ଼ି କିମ୍ବା କୌଣସି ମୂଲ୍ୟବାନ ଜିନିଷ ବିକ୍ରୟ କରିବାକୁ ଯୋଜନା କରୁଥିଲେ ଏବଂ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ବିକ୍ରୟ ହୋଇନଥିଲା, ତେବେ ଏହି ମାସରେ ଆପଣ ଏହାକୁ ବିକ୍ରୟ କରିବା ପାଇଁ ଏକ ଭଲ ଡିଲ୍ ପାଇପାରିବେ ଏବଂ ଆପଣ ନିଜର ସାମଗ୍ରୀକୁ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦୂର କରିପାରିବେ ଏବଂ ଉନ୍ନତି କରିପାରିବେ। ଏହି ପରିମାଣର ବ୍ୟବସାୟୀମାନେ ମଧ୍ୟ ଏହି ମାସରେ ବିଦେଶରୁ ଟଙ୍କା ପାଇପାରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ବିଷୟରେ କଥାବାର୍ତ୍ତା ଆପଣ ଏହି ମାସରେ ଉଭୟ କ୍ଷେତ୍ରରେ ଭଲ ଫଳାଫଳ ପାଇପାରିବେ। ତଥାପି ଆପଣ ପ୍ରେମ ସମ୍ପର୍କରେ କୌଣସି ପ୍ରକାର ଭୁଲ ବୁଝାମଣା କରିବା ଉଚିତ ନୁହେଁ, ନଚେତ ସମ୍ପର୍କ ଖରାପ ହୋଇପାରେ। ଯଦି ଆପଣ ଅନୁଭବ କରୁଛନ୍ତି ଯେ କି ଆପଣଙ୍କର ଜୀବନସାଥୀ ଆପଣଙ୍କୁ ପ୍ରତାରଣା କରୁଛନ୍ତି, ତେବେ ପ୍ରଥମେ ଏହାକୁ ସମ୍ପୂର୍ଣ୍ଣ ରୂପରେ ନିଶ୍ଚିତ କରନ୍ତୁ। ଅନ୍ୟମାନଙ୍କ କଥାରେ ଆସି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ନହେଲେ ଆପଣଙ୍କ ପାଇଁ ସମସ୍ୟା ଆସିପାରେ। ଏହି ମାସରେ ଆପଣ ବିବାହିତ ଲୋକମାନଙ୍କ ପ୍ରତି ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବେ ଏବଂ ସେମାନଙ୍କର ସମସ୍ତ ସମ୍ଭାବନା ଯତ୍ନ ନେବେ। ଏହି ମାସରେ ଆମେ ଆପଣଙ୍କୁ ପରାମର୍ଶ ଦେବାକୁ ଚାହିଁବୁ ଯେ କି କୌଣସି ତୃତୀୟ ବ୍ୟକ୍ତିଙ୍କୁ ଆପଣ ସମ୍ପର୍କ ଭିତରକୁ ଯିବାକୁ ଦିଅନ୍ତୁ ନାହିଁ ବା ଆଣନ୍ତୁ ନାହିଁ। ଯଦି ଜଣେ ତୃତୀୟ ବ୍ୟକ୍ତି ଆପଣଙ୍କର ସମ୍ପର୍କ ଭିତରେ କିଛି କୁହନ୍ତି, ତେବେ ଆପଣଙ୍କର ଜୀବନସାଥୀଙ୍କ ସହ କଥା ହେବା ଏବଂ ସତ୍ୟ ଜାଣିବାକୁ ଚେଷ୍ଟା କରିବା ଭଲ ହେବ। ଏହି ମାସରେ ଆପଣଙ୍କର ପ୍ରେମରେ ହ୍ରାସ ହୋଇପାରେ, କିନ୍ତୁ ଯେତେବେଳେ ଆପଣ ବାସ୍ତବତା ବିଷୟରେ ଜାଣିବେ, ସେତେବେଳେ ଆପଣ ନିଜର ପ୍ରେମିକର ନିକଟତର ହୋଇପାରିବେ। ତ ଏଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।